ଫାଇନାଲି ଏବେ ଆମେ ବାହାରିଗଲୁ। ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Kunu ଲାଇଫଷ୍ଟାଇଲ୍କୁ। ଆଜି ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏକୁଟିଆ ବ୍ଲଗ୍ କରିଛି, କାରଣ ବାବୁ ଯେମିତିକି ତାଙ୍କର ସବୁବେଳେ ଯାଆନ୍ତି ତାଙ୍କର କାମରେ, ସେମିତି କାଲି ବି ରାତିରେ ପଳେଇଛନ୍ତି। ତ ଆପଣମାନଙ୍କୁ ସେ କ୍ଲିପ୍ଟା ମୁଁ ନେଇପାରିନି, ଦେଖେଇ ପାରିନି। ତ ଆଜିର ସକାଳ ଆସିକି 11ଟା ବାଜିଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ସକାଳୁ ବହୁତ ସାରା କାମ ଥିଲା। ଯେମିତିକି ପତିଦେବ ନାହାନ୍ତି, ବଟ୍ କାମ ବହୁତ ଥିଲା, କାରଣ ଆଗକୁ ଟିକେ ଘରକୁ ଯିବାର ଅଛି। ତ ସେଥିପାଇଁ କପଡ଼ା ପତ୍ର ସବୁ ସଫା କର, ତାପରେ ପ୍ୟାକିଂ କର, ରୋଷେଇ କର। ଆଜି ଯେହେତୁ ବୁଧବାର, ପୁଣି ମୋ ପାଇଁ ସାଧା କର, ତାଙ୍କ ପାଇଁ ଆଇଁଷ କର, ଏମିତି ସାରା ଇଏରେ ଫସି ଯାଇଥିଲି। ତ ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରିପାରିନି। ଏବେ ଆସିକି 11ଟା ହେଇଗଲାଣି, ଫିର୍ ବି ରୋଷେଇ ମୋର ସରିନି। ରୋଷେଇ ବସେଇ ଦେଇଛି। ମନ ଭାବିଲି, ମୁଁ କହିଲି ନାଇଁ, ବ୍ଲଗ୍ ଷ୍ଟାର୍ଟ କରିଦିଏ, ତାପରେ ଆପଣ ଯେଉଁ କାମଟା କରିବି। ଆଜି ପୁଣି ଆହୁରି ମୋତେ କିଛି ସପିଂ କରିବାର ଅଛି, ପୁଣି ମାର୍କେଟ ଯିବାର ଅଛି। ବାବୁ ତ ନାହାନ୍ତି, ମୋତେ ଏକା ଯାଇକି ସପିଂ କରିବାକୁ ପଡ଼ିବ। ଆଜି ମ୍ୟାମ୍କୁ ଭାବୁଛି ନେଇକି ଯିବୁ, ମ୍ୟାମ୍ଙ୍କର ମୋର ଯାଇକି କିଛିଟା ସପିଂ ଆଜି ସାରିଦେବୁ ଆଉ ଯାହା ଅଛି, କାରଣ ଆଗକୁ ଆଉ ଟାଇମ୍ ଏତେ ହେବନି। ତ ଆଜି ଯାହା ଯେମିତି ଯେତିକି ହେବ ସବୁ ସପିଂ ଆଜି ସାରିବୁ। ସାରି ସାରିଲା ପରେ ଆପଣମାନଙ୍କୁ ଜଣାଉଛି ଆଜି ପୁଣି ମୁଁ କ'ଣ କ'ଣ ସପିଂ କଲି। ନିନି ବି ଏଇଠି ସକାଳୁ ଉଠିକି ଆସିକି ପଦାରେ ବହୁତ ହଲ ହଲ ହେଲେଣି, ମୋ ପାଖକୁ ଆସୁଛନ୍ତି ଯାଉଛନ୍ତି, ବଟ୍ କ'ଣ କରିବି, ମୋର ତ କାମ ସରୁନି, ତାଙ୍କ ପାଖରେ ବସିପାରୁନି କି ଖେଳିପାରୁନି। କାମ ଅଲରେଡ଼ି ସରିବା ସରିବା ଉପରେ, ଆଉ ବାସ୍ ଅଳ୍ପ କିଛି ଅଛି, ସରିଯାଉ, ନିନିଙ୍କ ସାଙ୍ଗେ ଟିକେ ଖେଳିବା। ତାପରେ ଟିକେ ମୁଁ ଆଜି ଟିକେ ରେଷ୍ଟ ନେବି, କାରଣ ସକାଳୁ ବହୁତ ସାରା କାମ କଲିଣି। ଖାଇ ପିଇ ଦେଇକି ଟିକେ ସକାଳ ଟିଫିନ୍ କରିଦେଇଛି, ବଟ୍ ଅବିକା ରୋଷେଇ ସାରି ଟିକେ ରେଷ୍ଟ ନେବି, କାରଣ ଖାଇସାରିଲେ ମୋତେ ମାର୍କେଟ ଯିବାକୁ ବାହାରିବାକୁ ପଡ଼ିବ, ଆଉ ରେଷ୍ଟ ନେଇ ହେବନି ମୋତେ ଆଜି, କାରଣ ଟିକେ ଦୂର ଯିବାକୁ ଅଛି। ତ ମ୍ୟାମ୍ଙ୍କର ମୋର ଯିବୁ ଯେହେତୁ ଛୁଆଟାକୁ ନେଇକି, ତ ଜଲ୍ଦି ଯାଇକି ଜଲ୍ଦି ଆସିବୁ, ଦିନରୁ ରାତି ପର୍ଯ୍ୟନ୍ତ ରହିବୁନି। ତ ଭାବିଛୁ ସାର୍ ଖାଇଦେଇ ପଳେଇଲେ, ଇଏ ତ ନାହାନ୍ତି, ସାର୍ ଖାଇଦେଇ ପଳେଇଲା ପରେ ଆମେ ମ୍ୟାମ୍ଙ୍କର ମୋର ବାହାରିଯିବୁ ଆମ ସପିଂରେ। ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ହେଉଛି ଦିନଯାକ। ମୁଁ ଆପଣମାନଙ୍କ ସହିତ ଆଜି କେତେ କନେକ୍ଟେଡ଼ ରହିପାରିବି ମୁଁ କଥା ଦେଇପାରୁନି, ଫିର୍ ବି ଟ୍ରାଏ କରୁଛି ଆପଣମାନଙ୍କ ସହିତ କନେକ୍ଟେଡ଼ ରହିବା ପାଇଁ। ଚାଲନ୍ତୁ ଏବେ କାମ ସବୁ ସାରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଫାଇନାଲି ଏବେ ଆମେ ବାହାରିଗଲୁ। ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ଏବେ ଟାଇମ୍ 3ଟା ହେଇଛି। ଯେମିତି କହୁଥିଲି ଟିକେ ଜଲ୍ଦି ପଳେଇବୁ, କାରଣ ଏବେ ଟିକେ ଭିଡ଼ ରହୁଛି ଡିମାର୍ଟଟା, ତ ସେଥିପାଇଁ ଆମକୁ ସପିଂ ସାରିକି ଆସିଲା ବେଳକୁ ଲେଟ୍ ହେଇଯିବ ବୋଲି ଆମେ ଟିକେ ଜଲ୍ଦି ବାହାରିଗଲୁ। ଏବେ 3ଟା ହେଇଛି, କେଉଁ ରେଟ୍ରେ ଖରା ହେଉଛି, କ'ଣ କରିବା? ଏଇଠୁ ସେତିକି ପଳେଇବା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲି, ତାପରେ ବସ୍ରେ ପଳେଇଲେ ଡିମାର୍ଟରେ ପହଞ୍ଚିଗଲେ ଆଉ ଖରା ଜଣାପଡ଼ିବନି, ଆମେ ଆଇଲା ବେଳକୁ ଛାଇ ହେଇଯାଇଥିବ। ଚାଲନ୍ତୁ ଏବେ ଯିବା। ନିନି ବି ସେଠି କାଖ ହେଇଛି। ହାଏ କରିଦିଅ ନିନି। ହାଏ।
ଟାଟା ଟାଟା, ହଁ ଟାଟା।
ତାଙ୍କର ମୁଡ୍ ନାହିଁ, କାରଣ ସେ ମୋତେ କହୁଥିଲେ କାଖା, ମୁଁ ଟିକେ ଅଳିଆଟା ଧରିଛି ବୋଲି ତାଙ୍କୁ କହିଲି ମାମା କାଖେଇବେ, ସେଇ ଯୋଗୁଁ ସେ ମୁହଁକୁ ଫୁଲେଇଛନ୍ତି ଆଉ ହାଏ ବି କରୁନାହାନ୍ତି। ଟିକେ କରିଦିଅ ହାଏ। ନା, ତାଙ୍କର ମନ ନାହିଁ। ହଉ ଛାଡ଼ନ୍ତୁ, ତାଙ୍କ ରାଗ ଶାନ୍ତ ହେଇଗଲେ ସେ ଆପେ ଆପେ ଟାଟା କରିବେ, ହାଏ କରିବେ ଆପଣମାନଙ୍କୁ। ଆମେ ଏବେ ଚାଲନ୍ତୁ ଯିବା ଆଉ ଦେଖିବା ଆମର ସପିଂ କେତେବେଳେ ସରୁଛି ଆଉ କ'ଣ କ'ଣ ସପିଂ କରୁଛୁ ଆଉ କେତେବେଳେ ଘରକୁ ଫେରୁଛୁ। ଚାଲନ୍ତୁ ଥର।
ଏବେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଆମ ଯେଉଁଠି ଆସିବାର ଥିଲା। ବସ୍ରୁ ଓହ୍ଲେଇକି ଏବେ ମୁଁ ଯାଉଛି ଆଗ ଫାଷ୍ଟ ପାର୍ଲର ଯିବି, ଟିକେ ପାର୍ଲରରେ କାମ ସାରିଦେବା। ଦେଖିବା, ଆସିକି ପାର୍ଲର ଆଗରେ ପହଞ୍ଚିଗଲି, ବଟ୍ ଅନଲକ୍ ମୋର ପାର୍ଲରଟା ହିଁ ବନ୍ଦ ଅଛି, ମାନେ ସଟର୍ ଟେକା ହେଇଛି ବଟ୍ ଲକ୍ ଅଛି। ମେ ବି ଖାଇସାରିକି ସେ ଯାଇଛନ୍ତି ବୋଧେ ଗୋଟାଏ ବେଳେ, ଖାଇକି ଫେରି ନାହାନ୍ତି, ତ ପାର୍ଲରଟା ବନ୍ଦ ଅଛି। ତ ଏଠି ଅନଉଛୁ ଆଖପାଖରେ ଯଦି କିଛି ସେ ମାନେ ପାର୍ଲର ବାଲା ମିଳିଗଲେ ତ ଭଲ କଥା, ନହେଲେ ନାହିଁ ଆମକୁ ପୁଣି ଫେରି ଯିବାକୁ ପଡ଼ିବ। ଫାଇନାଲି ତ ଖୋଲିଲାନି, ଯେଉଁ ଲକ୍ ପଡ଼ିଛି, କେହି ବି ନାହାନ୍ତି। ଭାବୁଛୁ ଆମେ ଯାଉଛୁ ପଳେଇବୁ ଆଗ ଡିମାର୍ଟ, ସପିଂ ସାରିକି ପଳେଇ ଆସିଲା ପରେ ପୁଣି ଆଉଥରେ ଆସିବୁ ପାର୍ଲର, ନହେଲେ ଏଠି ଅଯଥା ୱେଟ୍ କଲେ ଆମର ଟାଇମ୍ ୱେଷ୍ଟ ହେବ। ତ ଚାଲନ୍ତୁ ଏବେ ଆଗ ପଳେଇବା ଆମର ସପିଂ କରିବା ପାଇଁ। ସପିଂ କରିକି ଆସିଲା ପରେ ଦେଖିବା ପାର୍ଲରଟା ଖୋଲା ଅଛି କି ନାହିଁ, ତାପରେ ଆମ ପାର୍ଲରରେ କାମ ସାରିକି ଯିବା।
ଦେଲି, ତୁ କ'ଣ କାମୁଡୁଛୁ?
ଚାଲନ୍ତୁ ଯିବା ଆଗ ସପିଂ ପାଇଁ। ମୁଁ ଚାଲିଛି ଆଗେ ଆଗରେ, ମ୍ୟାମ୍ ଆକ୍ଚୁଆଲି ଆଜି ଭିଡ଼ିଓଟା କ୍ଲିକ୍ ନେଉଛନ୍ତି, ନିକି ଧରିଛନ୍ତି ମ୍ୟାମ୍। ଭିଡ଼ିଓଟା ବି ମ୍ୟାମ୍ ଆଜି ସୁଟ୍ କରିଦେଲେ, କହିଲେ ଦିଅ ମୁଁ କରିଦେଉଛି।
ତ ଚାଲନ୍ତୁ, ଏବେ ଆମେ ଯିବା ଆଗ ଡି ମାର୍ଟକୁ, ତାପରେ ଆସିବା ପୁଣି ଥରେ ଆମ ପାର୍ଲରକୁ। ଦେଖାଯାଉ ଆଜି ମୁଁ ପାର୍ଲରରେ କ'ଣଟା କରୁଛି, ଆପଣଙ୍କୁ ଜଣାଇବି।
ନିନି, ଆଉ ଟିକେ ଚିଲେଇଲ। ଯିବା ଚାଲ, ଯିବା ଚାଲ। ହୋଇ ନିନି। କେମିତି ଗାଡ଼ି ଚାଲିବ? ଗାଡ଼ି କେମିତି ଚାଲୁଛି? ଓ, ସେ ତାର ଚଲେଇଛି, ଗାଡ଼ି ଚାଲୁଛି ତାର ଆଉ।
ଫାଇନାଲି ଏବେ ଆମର ସପିଂ ସବୁ ସରିଗଲା, ଆସିଲୁ। ମୁଁ ଟିକେ ଗୁପଚୁପ୍ ଖାଇଦେଲି। ମୁଁ ଗୁପଚୁପ୍ ଖାଇବା ସରିଗଲାଣି, ଏବେ ମ୍ୟାମ୍ ଗୁପଚୁପ୍ ଖାଉଛନ୍ତି। ମ୍ୟାମ୍ ଗୁପଚୁପ୍ ଖାଇସାରିଲା ପରେ ପୁଣି ଆମେ ଚାଲିଯିବୁ ଆମ ପାର୍ଲରକୁ। ଦେଖାଯାଉ ଆମ ଲକ୍ଟା ଫିଟିଛି କି ନାହିଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପାର୍ଲରରେ। ଯାହା ହଉ, ପାର୍ଲରଟା ଖୋଲା ଥିଲା। ଫାଷ୍ଟ ମୁଁ ଆଇବ୍ରୋ କରିଦେଲି। ଆଇବ୍ରୋ ପରେ ଟିକେ ହେୟାର୍ କଟ୍ କରୁଛି, କାରଣ ଏଠିକା ପାଣିରେ ହେୟାର୍ ଗୁଡ଼ା ବହୁତ ଡ୍ୟାମେଜ୍ ହେଇଛି। ଏତେ ଡ୍ୟାମେଜ୍ ଯେ କୁହନ୍ତୁନି। ମାନେ ପାନିଆ ପୁରେଇଲା ମାନେ ଚୁଟି ଏତେ ଏତେ ଉପୁଡ଼ୁଛି ନା, ମାନେ ବହୁତ ବିରକ୍ତ ହେଇଗଲିଣି ସେ ଚୁଟି ଉପୁଡ଼ା ଦେଖି ଦେଖିକା। ତ ଭାବିଲି ନାଇଁ, ହେୟାର୍ କଟ୍ଟା କରିଦେବି ଆଗ, ତାପରେ ଯାଇକି ଯେଉଁ କଥା। ଏବେ ମାନେ ନିନି ଦେଖିକି ଭାବୁଛନ୍ତି ମୋର କ'ଣ କରୁଛନ୍ତି, ଚାଚିର ସେ କ'ଣ କରୁଛନ୍ତି ସେ ଲୋକମାନେ। ସେଥିପାଇଁ ସେ ଖାଲି ଯାଉଛନ୍ତି ମୋ ପାଖକୁ, ପୁଣି ପଳେଇ ଯାଉଛନ୍ତି ଏଠିକି। ଏମିତି ତାଙ୍କର ଚଲେଇଛନ୍ତି। ଆଉ ମ୍ୟାମ୍ ତାଙ୍କର ବସିଛନ୍ତି, ଭିଡ଼ିଓଟା ନେଉଛନ୍ତି କ୍ଲିପ୍। ଆକ୍ଚୁଆଲି ପାର୍ଲରର ସର୍ଭିସିଂଟା ବହୁତ ବଢ଼ିଆ ଏଠି। ଆକ୍ଚୁଆଲି ମୁଁ ତିନିଟା ପାର୍ଲର ନା ଚାରିଟା ପାର୍ଲର ଗଲିଣି, ବଟ୍ ଏଇ ପାର୍ଲରଟା ମୋତେ ବହୁତ ଭଲ ଲାଗେ। ଟିକେ ଦୂର ହୁଏ, ଆମକୁ ବସ୍ରେ ଯିବାକୁ ପଡ଼େ, ବଟ୍ ଫିର୍ ବି ନାଇଁ, ଦୂର ହଉ ପଛେ, ବଟ୍ ସେ ପାର୍ଲରଟା ବହୁତ ବେଷ୍ଟ। ତ ଆମେ ଏଠିକି ହିଁ ଆସୁ ପ୍ରାୟ ଟାଇମ୍। ଆଉ ଯେଉଁ ତିନିଟା ପାର୍ଲର ଏତେ ସେଠିକି ଯାଉନା, କାରଣ ସେଠି ଏତେ ଆମକୁ ଭଲ ଲାଗେନି। ଦେଖିପାରୁଥିବେ ମୋ ଚୁଟି ଗୁଡ଼ା କେତେ ଛୋଟ ହେଇଗଲା, ଦେଖିକି ବହୁତ ଦୁଃଖ ଲାଗୁଛି। ବଟ୍ କ'ଣ କରିବା, ଚୁଟିକି ବଞ୍ଚେଇବା ପାଇଁ ମୋତେ କଟ୍ କରିବାକୁ ପଡ଼ିଲା। ଛାଡ଼ନ୍ତୁ, ଆମର ପାର୍ଲରରେ ବି କାମ ସରିଗଲା। ପାର୍ଲରରୁ ବାହାରିକି ବାସ୍ କିଛି ବାଟ ରୋଡ଼ କ୍ରସ୍ କରିକି ଯାଇଛୁ ତ ଆମକୁ ବସ୍ଟା ମିଳିଗଲା। ଆଜି ବସ୍ ପାଇଁ ଟୋଟାଲ୍ ହଇରାଣ ହେଇନୁ। ଗଲାବେଳେ କି ଆସିଲା ବେଳେ ବି ଦୁଇ ଟାଇମ୍ ଆମକୁ ବସ୍ ସାଙ୍ଗେ ସାଙ୍ଗେ ମିଳିଯାଇଛି ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ। ଏଇଟା ଦେଖିପାରୁଥିବେ ଗୋଟେ ପ୍ରେଷ୍ଟିଜ୍ର କେତେ ବଡ଼ ବିଲ୍ଡିଂ। ଏଇଟା ଆମ ରୁମ୍ ପାଖାପାଖି। ବହୁତ ବଡ଼ ବିଲ୍ଡିଂ ଅଛି, ପୁରା ଫ୍ଲାଟ୍ ଭଳିଆ। ଆଉ ଏଇ ଯେଉଁ ଫ୍ଲାଟ୍ର ତା ବ୍ୟାକଗ୍ରାଉଣ୍ଡଟା ମୋତେ ବହୁତ ମସ୍ତ ଲାଗେ। ସବୁବେଳେ ଏପଟେ ଗଲାବେଳକୁ ମୁଁ ପୁରା ସେ ଭ୍ୟୁଟାକୁ ଏନ୍ଜୟ କରିକି ଯାଏ। କାସ୍ ଏମିତିଆ ଗୋଟେ ଫ୍ଲାଟ୍ ଆମକୁ ମିଳନ୍ତା କି ରହିବା ପାଇଁ। ବଟ୍ କ'ଣ କରିବା, ଛାଡ଼, ସେ ସ୍ୱପ୍ନ ଦେଖିବାନି ଆଉ। ନିଜେ ଯେଉଁଠି ଅଛି, ଯେତିକିରେ ଅଛୁ, ସେତିକିରେ ଖୁସି ରହିବା। ଏତେ ବଡ଼ ଆଶା କରିବା ନାହିଁ। ଏଠି ଆସିଗଲା ଆଉ ଗୋଟେ ଫ୍ଲାଟ୍। ତ ଦେଖିପାରୁଥିବେ, ଏଇଟା ବି ସେମିତି କେତେ ବଡ଼ ଆର ଅଛି ପୁରା। ତା ପଛକୁ ପଛ ବି କେତେ ବଡ଼ ବିଲ୍ଡିଂ ଗୁଡ଼ା ସବୁ ଅଛି। ଏ ଫ୍ଲାଟ୍ଟା, ଏ ବିଲ୍ଡିଂ ଅପେକ୍ଷା ମୋତେ ସେ ବିଲ୍ଡିଂଟା ବହୁତ ବଢ଼ିଆ। ଏବେ ଚାଲନ୍ତୁ ଆମ ଘରକୁ ଯିବା।
ଫାଇନାଲି ଆମର ସପିଂ ସବୁ ସରିଗଲା। ଏତେ କିଛି ମୋର ସପିଂ ନଥିଲା, ଯାହା ମ୍ୟାମ୍ଙ୍କର ସପିଂ ଥିଲା। ଯେମିତି କହିଥିଲି, ମୋର ସପିଂ ସବୁ ସାରି ଦେଇଥିଲି। ବାସ୍ ମୋର ଟିକେ ପାର୍ଲରରେ କାମ ଥିଲା, ତ ପାର୍ଲରରେ ଟିକେ କାମ ସାରିକି ମୁଁ ଆସିଲି ଭାରି। ଆଉ ମ୍ୟାମ୍ ସପିଂ କିଛିଟା କଲେ ତାଙ୍କର। ତ ଏବେ ଫାଇନାଲି 6ଟା ବାଜିନି, ଆମେ ଆସିକି ରୁମ୍ରେ ପହଞ୍ଚିବା ଉପରେ। ବାସ୍ ଆଉ ଅଳ୍ପ ବାଟ ରହିଲା ରୁମ୍କୁ ପାଖକୁ ଯିବାକୁ। ଏ ଆସୁଛନ୍ତି ପଛରେ ମ୍ୟାମ୍ ଆଉ ନିନି, ଆମେ ଚାଲିଛୁ ଆଗେ। ଏବେ ଫାଇନାଲି ମାର୍କେଟରୁ ଆସିଲା ପରେ ଆମର ଟିଫିନ୍ ଟାଇମ୍। ଧୂପ ଦେଇସାରିଲିଣି। ସନ୍ଧ୍ୟା ତ ହେଇନଥିଲା, 6ଟା ଭିତରେ ଆସି ପହଞ୍ଚିଗଲି। ଆସିଲା ପରେ ଧୂପ ଦେଇଦେଲି। ଯେହେତୁ ଶୀତ ଦିନ, ଜଲ୍ଦି ଟିକେ ସନ୍ଧ୍ୟା ହେଇଯାଉଛି। ତ ଧୂପ ଦେଇସାରିଲା ପରେ ବସି ପଡ଼ିଛୁ ଆମେ ଦୁଇ ଜଣ ଯାକ ଖାଇବା ପାଇଁ। ଯେମିତିକି ପତିଦେବ ନାହାନ୍ତି, ତ ଆମେ ଦୁଇ ଜଣ ଚାଲନ୍ତୁ ଆମର ଟିଫିନ୍ କରିଦେବା। ଆଜି ଟିଫିନ୍ରେ ଗୋଟେ ଅଛି ନୂଆ ଜିନିଷ, ଯେଉଁଟା ମୁଁ କିଣିକି ନେଇକି ଆସିଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣଟା ଆଣିଛି। ଏଇଠି ରହିଲା ଆମର ମୋମୋ ଆଉ ଚଟଣି ଆଉ ମିଓ, ଯେଉଁଟାକି ଏ ବାବୁଙ୍କର ଫେଭରାଇଟ୍। ହଉ, ତମେ ମୋମୋ ଟିକେ ଟେଷ୍ଟ କଲ, କ'ଣ ହେଇଛି?
ସେ ସେଇ ଦୋକାନ ମୋମୋ, ସେ ଯାହା ଲାଗୁଥିବ ମୁଁ ଜାଣିଛି। No rating.
No rating, ଫିର୍ ବି?
2%।
ମାନେ 10% 2% ଏମିତିଆ ମୋମୋ ଏଠି ମିଳୁଛି। ହଉ, ଖାଇଦିଅ। ଆଉ ସେ କ'ଣ ଏମିତିଆ ରିଭ୍ୟୁ ଦେଲେଣି। ଆରଥରକ ମୁଁ ଟେଷ୍ଟ କରିନଥିଲି, ଏଥରକ ମୁଁ ଟିକେ ଟେଷ୍ଟ କରେ, ଜାଣିପାରିବି କେମିତି କ'ଣ ଅଛି।
ଚାଲନ୍ତୁ ଆଗ ଟେଷ୍ଟ କରିବା, ତାପରେ ଦେଖିବା କେମିତି ଅଛି। ମୋତେ ଆକ୍ଚୁଆଲି ମେୟୋ ପସନ୍ଦ ନୁହଁ। ମୁଁ ସସ୍ ତା ଚଟଣିଟା ମରେଇକି ଖାଉଛି। ଗୋଟେ ଟେଷ୍ଟ କରେ କେମିତି ଅଛି ଟେଷ୍ଟ। ମୁଁ ଆରଥର ଖାଇନଥିଲି। ଆଠୁ ବେଟର୍ ତ ମୁଁ ନିଜେ ଘରେ ବନାଏ। ବାସ୍ ଖାଲି ରାଗ ରାଗ ଲାଗୁଛି, ନହେଲେ ଆର କିଛି ମାନେ ରସୁଣ ସ୍ମେଲ୍ ଟିକେ ହେଉଛି, ରାଗ ଟିକେ ଲାଗୁଛି, ମୋର କିଛି ଇଏ ରହୁନି ମୋତେ।
ଭଲ ଲାଗେନି ନା?
କିନ୍ତୁ ଆକ୍ଚୁଆଲି ମୁଁ ମୋମୋ ବନେଇବା ଶିଖିଛି, ମୁଁ ବନାଏ ବି ଘରେ। ବଟ୍
ପୁଣି ଆଣିଛନ୍ତି ଭେଜିଟେବୁଲର।
ଏଠି ମୋ ପାଖରେ ନାହିଁ ଟିକେ ମୋମୋ ପ୍ୟାନ୍ ୟା ଇଟିଲି ଛାଞ୍ଚ ନାହିଁ, ସେଥିପାଇଁ ମୁଁ ଏଠି ବନେଇ ପାରୁନି। ଏଠି ବି ଆକ୍ଚୁଆଲି ମିଳୁନି, ସେ ଦୂରରୁ ସେପଟ ମାର୍କେଟରୁ ମିଳୁଛି। ସେଠୁ ଆମେ ଯାଇଥିଲୁ ବେଳେ ସେପଟକୁ ନେଇକି ଆସିଥିଲୁ, ବଟ୍ ଟେଷ୍ଟ ଏତେ କିଛି ଖାସ୍ ନାହିଁ। ଆଠୁ ବେଟର୍ ତ ମୁଁ ବନାଏ। ଆପଣମାନଙ୍କ ସହିତ ନିହାତି କେଉଁଦିନ ମୁଁ ମୋମୋ ସେୟାର କରିବି। ଭାବୁଛି ଆଉ ଅଳ୍ପ ଦିନ ଭିତରେ ଆପଣଙ୍କ ପାଖକୁ ମୋମୋ ରେସିପିଟା ପଳେଇ ଆସିବ। ଚାଲନ୍ତୁ, ଏ ଯାହା ବି ହଉ ଆଣିଛେ ତ ଖାଇଦେବା କଷ୍ଟମଷ୍ଟେ। ଏବେ ଫାଇନାଲି ମୋର ସବୁ ଡିନର୍ ହେରିକା କାମ ସବୁ ସରିଲା। ସମୟ ଆସିକି 10:30 ହେଲାଣି। କେହି ନଥିଲେ ବି କ'ଣ ହେଲା, ବାବୁ ତ 10ଟା ହେଲେ ତାଙ୍କର ଖାଇବେ, ନହେଲେ 10ଟା ପୂର୍ବରୁ ସେ ଖାଇବେନି। ଆଉ ମୁଁ ହଁ ଏକୁଟିଆ ଥିଲି, ଇଏ ପଳେଇଲେ ମୁଁ ଖାଇଦେଉଥିଲି 9:30 ବେଳକୁ। ଖାଇଦେଇକି କ'ଣ କରିବି, କେତେ ସମୟ ବସିବି ଏକୁଟିଆ, ବୋରିଂ ଲାଗେ, ଖାଇଦିଏ। ହେଲେ ସାନ ବାବୁ ତ ଖାଇବେନି, ତ ତାଙ୍କ ପାଇଁ 10ଟା ଯାଏଁ ଅପେକ୍ଷା କରିବାକୁ ପଡ଼ିଲା। 10ଟା ବେଳକୁ ସେଠୁ ଖାଇ ପିଇ ସାରିକି ଏବେ 10:30 ହେଇଗଲାଣି। କାମ ସବୁ ସାରିକି ଆଇଲାଣି, 10:30 ପରେ ହେଇଗଲାଣି। ବାବୁ ଆମର ମେ ବି ବସ୍ରେ ବସି ସାରିବେଣି, ମୋତେ ଫୋନ୍ ତ କରିନାହାନ୍ତି। ମୁଁ ବ୍ଲଗ୍ଟା ଏଣ୍ଡ କରିସାରିଲା ପରେ ତାଙ୍କୁ ଫୋନ୍ କରି ପଚାରିବି ବସିଲେଣି କି ନାହିଁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଆଉ କାଲି ଦେଖାହେବ ପୁଣି ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ, ଯେଉଁଥିରେ କି ଆପଣମାନେ ପାଇବେ ଆମ ବାବୁଙ୍କୁ, ମତଲବ ପତିଦେବଙ୍କୁ। ଆପଣ ସବୁବେଳେ ବାବୁ ପତିଦେବ ଶୁଣି ଶୁଣିକି ଆଜି ବାବୁ କହିଲାଠୁ ଆପଣଙ୍କୁ ଅକୱାର୍ଡ଼ ଫିଲ୍ ହେଉଥିବ, ବଟ୍ ମୁହଁରୁ ଟିକେ ବାହାରିଗଲା, କହିଦେଲି। ଆଉ ସେମିତି କିଛି ନାହିଁ, ବାବୁ ନୁହଁ ସିଏ, ବାସ୍ ପତିଦେବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।